ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବାଉଁଶ କାରିଗର। କୌଳିକ ବୃତ୍ତିକୁ ଆପଣାଇ ବର୍ଷ ବର୍ଷ ଧରି ପରିବାର ପ୍ରତିପୋଷଣ କରୁଥିବା ବାଉଁଶ କାରିଗରଙ୍କ ଜୀବନ ଜୀବିକା ଏବେ ଦୋଛକିରେ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର। ମୟୂରଭଞ୍ଜ ଜିଲ୍ଲାରେ ବାସ କରନ୍ତି ଏକ ନିର୍ଦ୍ଦିଷ୍ଟ ଆଦିବାସୀ ମାହୋଲି ସମ୍ପ୍ରଦାୟର ଲୋକେ, ଯେଉଁମାନଙ୍କର ମୁଖ୍ୟ ଜୀବିକା ହେଉଛି ବାଉଁଶ ପାତିଆରେ ବିଭିନ୍ନ ଘରୋଇ ଉପକରଣ ତିଆରି କରି ବଜାରରେ ବିକିବା। ହାଟ ବଜାରରେ ବିକି ନିଜର ପରିବାର ପ୍ରତିପୋଷଣ କରନ୍ତି ଏହି ସମ୍ପ୍ରଦାୟର ଲୋକେ। ମାତ୍ର କରୋନା ସଂକ୍ରମଣ ପାଇଁ ସରକାର ଜାରି କରିଥିବା ଲକଡାଉନ ଏବେ ଏମାନଙ୍କ କୌଳିକ ବୃତ୍ତିକୁ ଛାଟ ମାରିଛି। ହାଟ ବଜାରରେ ବେପାର ପଟା ବନ୍ଦ ଥିବାରୁ ହାତ ବାନ୍ଧି ବସିଛନ୍ତି କାରିଗର। ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ହାଟ ବଜାରରେ ଜନଗହଳି କମ୍ ଥିବାରୁ ଆଗ ଭଳି ଆଉ ବିକ୍ରି ହେଉନି ସେମାନଙ୍କ ହାତ ତିଆରି ଜିନିଷ। ଲକଡାଉନ ଦ୍ୱାରା ଯେଉଁ ଦୋକାନୀମାନଙ୍କର ରୋଜଗାର ବନ୍ଦ ହୋଇଥିଲା, ସେମାନଙ୍କ ପାଇଁ ସରକାରୀ ସହାୟତା ଘୋଷଣା କରାଯାଇଥିଲା। ମାତ୍ର ବାଉଁଶ ବୁଣାକାରମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ କୌଣସି ସରକାରୀ ସହାୟତା। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ମାହୋଲି ବାଉଁଶ ବୁଣାକାରମାନଙ୍କୁ ସରକାରୀ ସହାୟତା ଦିଆଯାଉ ବୋଲି ଦାବି କରିଛନ୍ତି ମୟୂରଭଞ୍ଜର ଆଦିବାସୀ ମାହୋଲି ସମ୍ପ୍ରଦାୟ।
ସରକାର ଥ୍ରୁରୁ ଏ ତ ବର୍ତ୍ତମାନ ଆମର ଲକଡାଉନ୍ ଚାଲିଛି, ଆମେ କିଛି ସାହାଯ୍ୟ ପାଇପାରୁନି। ହାଟ ବାଟ ସବୁ ବନ୍ଦ, ଫଳରେ ଆମେ ବଡ଼ ହଇରାଣ ହେଉଛୁ। ଆମେ ଆଶା କରୁଛୁ ସରକାର ଥ୍ରୁରୁ ଯଦି ଆମକୁ କିଛି ସାହାଯ୍ୟ ମିଳିଥାନ୍ତା, ତାହେଲେ ଆଉ ଟିକେ ଆମେ ଡେଭଲପ୍ କରିଥାନ୍ତୁ।
ଆଚ୍ଛା, ସରକାରଙ୍କଠୁ ଆପଣଙ୍କୁ କ'ଣ ସହାୟତା ଦରକାର ହେଉଛି?
ପଇସା ପତ୍ର ଯାହା କିଛି ଯଦି ଆମକୁ ଦେଇଥାନ୍ତା, ଆମେ ଆଉ ଟିକେ ଉନ୍ନତ ଧରଣର ଟିକେ କରିଥାନ୍ତୁ ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ATR news.